ଜିଲ୍ଲା ସବୁବେଳେ ଆମେ ବସିକି ଆଲୋଚନା କରିଥାଉ, ଦଳକୁ କିଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯିବ, ଆମେ ଏକ ହେଇକି ସମସ୍ତେ ରହିବା, ଏ ଦିଗରେ ସବୁବେଳେ ଆଲୋଚନା ରଖାଯାଇଥାଏ। ଆଜି ବି ମଧ୍ୟ ବୈଠକରେ ଆଲୋଚନା ହେଲା ଯାଜପୁର ଜିଲ୍ଲାର ସଂଗଠନକୁ କିଭଳି ଭାବରେ ଆହୁରି ମଜବୁତ କରିବା ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ସମସ୍ତେ ଏକ ହେଇକି ରହିବା, ସେ ଦିଗରେ ଆଲୋଚନା ରହିଥିଲା।
କ'ଣ ଆପଣ ଜଣେ ଜିଲ୍ଲା ପରିଷଦ ଗଲେ, ପୁଣି ଫେରିଲେ, ସେଟା କ'ଣ ଥିଲା? ଗୋଟେ ଘୋଡ଼ା ବେପାର ଥିଲା?
ଏ ଯାହା ବର୍ତ୍ତମାନ ସେଇ ବିଷୟରେ ବି ଆଲୋଚନା ରହିଲା ଆମର, ଯାହା ସବୁ ଘଟଣା ଘଟିଗଲା, ସମସ୍ତେ କିଭଳି ଭାବରେ ଦଳ ସାଙ୍ଗରେ ଏକ ହେଇକି ରହିବା, ଦଳକୁ ଏ ସମୟରେ ଆହୁରି ମଜବୁତ କରିବା, ସେ ଦିଗରେ ଆଲୋଚନା ରହିଲା।
ଆପଣଙ୍କୁ ଫେରିକି ସେ କ'ଣ କହିଲେ? ଯୋଉଦିନ ଦଳ ଛାଡ଼ିଲେ, ପୁଣି ତା ପରଦିନ ଫେରିକି କ'ଣ କହିଲେ?
ଆସିଲେ, ଆଲୋଚନା କଲେ ସେ, କାହିଁକିନା ସେ ଦଳୀୟ ନେତ୍ରୀ ଆମର ଜଣେ, ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ତ ନିଶ୍ଚିନ୍ତ ଭାବରେ ଆସିକି ନିଜର କିଭଳି ଭାବରେ ଦଳ ପାଇଁ ଆହୁରି ଅଧିକ କାର୍ଯ୍ୟକ୍ରମ କରିପାରିବେ ସେ ଦିଗରେ ଆଲୋଚନା କଲେ।
କାହିଁ ଯାଇଥିଲେ ବୋଲି କହିଲେ?
ସେ ଦିଗରେ ଆମେ ବର୍ତ୍ତମାନ ସେ ଆସିଲା ପରେ ଆଲୋଚନା ଆମେ କରିବୁ। ନିଶ୍ଚିନ୍ତ ଭାବରେ ଦଳ ପାଇଁ କିଭଳି ଭାବରେ ଅଧିକରୁ ଅଧିକ କାର୍ଯ୍ୟକ୍ରମ କରିପାରିବେ ଆଲୋଚନା ରଖିଥିଲେ।
ବଡ଼ ସମାବେଶ ଯାଜପୁରରେ ହେବାକୁ ଯାଉଛି କି ସରକାର ବିରୁଦ୍ଧରେ ଜନସମାବେଶ?
ନିଶ୍ଚିନ୍ତ ଭାବରେ ସରକାର ଆଜି ଯେଉଁ ସରକାର, ଗୋଟିଏ ସରକାର ଆଜି ଅଛି ବୋଲି ଲୋକ ଆଉ ଅନୁଭବ କରୁନାହାନ୍ତି। ଆଜି ସାଧାରଣ ଲୋକଟେ ଆଉ ଅନୁଭବ କରିପାରୁନି ଓଡ଼ିଶାରେ ଯେ ଗୋଟେ ସରକାର ଅଛି ବୋଲି। ଏହା ମୁଁ କହୁନାହିଁ, ଆକୁ ରାଜ୍ୟବାସୀ ଆଜି କହୁଛନ୍ତି ଯେ ରାଜ୍ୟରେ ଆଉ ସରକାର ନାହିଁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମକୁ ଦରକାର ପୁଣି ନବୀନ ସରକାର। ଆକୁ ମୁଁ କହୁନାହିଁ, ଆକୁ ଓଡ଼ିଶାର ଜନସାଧାରଣ ଆକୁ କହୁଛନ୍ତି, ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଛାତ୍ର, ଯୁବକ, ମହିଳା, ଚାଷୀ ଭାଇମାନେ ସମସ୍ତେ ଅନୁଭବ କରୁଛନ୍ତି। ଆଜି ଯେଉଁ ଅନ୍ୟାୟ ଦେଖାଦେଉଛି, ଆଜି ଯେଭଳି ଭାବରେ ଗୋଟିଏ ପ୍ରଶାସନିକ ସ୍ତରରେ ବିଫଳତା ଦେଖାଦେଇଛି, ଆକୁ ସମସ୍ତେ ଅନୁଭବ କରୁଛନ୍ତି। ଆଜି ଯେଭଳି ଭାବରେ ପ୍ରସଙ୍ଗ ଆଜି ଆସିଛି, ଚାଷୀମାନଙ୍କର ଆଜି ପ୍ରସଙ୍ଗ ଆସୁଛି, ଆଜି ପଲ୍ୟୁସନ୍ କଥା ଆଜି ଆସୁଛି, ଇଏ ଗୋଟେ ମଜାକ ଗୋଟେ ବନେଇକି ରଖିଛି ଗୋଟେ ସବୁ କ୍ଷେତ୍ରରେ, ଇଲେକ୍ଟ୍ରିସିଟି କ୍ଷେତ୍ର କୁହନ୍ତୁ, ଚାଷୀମାନଙ୍କ କ୍ଷେତ୍ର କୁହନ୍ତୁ, ଆଜି ଯେଭଳି ଭାବରେ ସାଧାରଣ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଗୋଟେ ୱେଲଫେୟାର ଷ୍ଟେଟ୍ରେ ସାଧାରଣ ଲୋକ ସୁରକ୍ଷିତ ରହିବା ଦରକାର, ସାଧାରଣ ଲୋକ ଉପକୃତ ରହିବା ଦରକାର। ଆଜି ଏ ସରକାର ଆଜି ସାଧାରଣ ଲୋକଙ୍କୁ ହଇରାଣ କରୁଛି। ଆଜି ସାଧାରଣ ଲୋକ, ଆଜି ଓଡ଼ିଶାର ଜନସାଧାରଣ ଆଜି ବିପଦ ମୁଖରେ, ସେ ଆଜି ଚିନ୍ତା ବଢ଼େଇ ଦେଇଛି ଆଜି ସମସ୍ତଙ୍କର। ତେଣୁକରି ବିରୋଧୀ ଦଳ ହିସାବରେ କିଭଳି ଭାବରେ ସରକାରକୁ ଶୋଇପଡ଼ିଛି ଗୋଟେ ନିଦ୍ରା, ଆଜି ଯେଭଳି ଭାବରେ ଶୋଇଛି ଏ ସରକାର, ଏ ସରକାରକୁ ଚେତେଇ ଦେବା ପାଇଁ, ଏ ସରକାରରୁ ନିଦରୁ ଉଠେଇବା ପାଇଁ ଆଜି ଯେଉଁ ମ୍ୟାଣ୍ଡେଟ୍ ପାଇଛନ୍ତି ଆପଣ, ସରକାର କରିଛନ୍ତି, ଆରେ ପରଫର୍ମ କର, କାର୍ଯ୍ୟକ୍ରମ କର, ଲୋକଙ୍କ ପାଇଁ କାମ କର। ଆଜି ବାରମ୍ବାର ଆଜି ମାଇନର ମିନେରାଲ ଆଜି ଦେଖୁଛନ୍ତି ଆପଣ, କହୁଥିଲେ ସରକାର ଆସିବା ପୂର୍ବରୁ ମାଫିଆ ରାଜକୁ ହଟେଇ ଦେବେ, ଆଜି ଏ ସରକାର ନିଜେ ଆଜି ମାଫିଆ। ଆଜି ମାଇନର ମିନେରାଲରେ ମୁଁ କହୁନାହିଁ ୟାକୁ, ଓଡ଼ିଶାର ଆଜି ପ୍ରତ୍ୟେକ ଜାଗାରେ ପଚାରି ଦିଅନ୍ତୁ, ବାଲି, ମରମ, ମାଟି, ମେଟାଲଠୁ ଆରମ୍ଭ କରି ଲୁହା ପଥରଠୁ ଆରମ୍ଭ କରି କ୍ରୋମାଇଟ୍ ପର୍ଯ୍ୟନ୍ତ ଆଜି ମାଫିଆ ନିଜେ ସରକାର ଆଜି ହେଇଛି। ଟେଣ୍ଡର ଫିକ୍ସିଂରେ ମୁଁ କହିଥିଲି ଆପଣମାନଙ୍କ ନିକଟରେ, ଓଡ଼ିଶା ମାଇନିଂ କର୍ପୋରେସନରେ ଯେଉଁ ଟେଣ୍ଡର ଫିକ୍ସିଂ ହେଉଛି କ୍ରୋମାଇଟ୍ କ୍ଷେତ୍ରରେ, କ୍ୱାଣ୍ଟିଟି, କ୍ୱାଲିଟି, ପ୍ରାଇସ୍ ଏ ସବୁକୁ ନିର୍ଣ୍ଣୟ ନିଷ୍ପତ୍ତି ନେଉଛନ୍ତି ମାଫିଆ। ଏ ମାଫିଆ କିଏ ସେ? ଏ ସିଣ୍ଡିକେଟ୍ କାର୍ଟେଲ କଣ୍ଟ୍ରୋଲ କିଏ କରୁଛି? ଦେଖେଇଥିଲି ଆପଣଙ୍କୁ 18 ମାସ ଧରି ଗୋଟିଏ ରେଟ୍ ଚାଲିଛି ଇ ଅକ୍ସନରେ, ଗୋଟିଏ ରେଟ୍ ଚାଲିଛି ଇ ଅକ୍ସନରେ। ଆକୁ କ'ଣ ଓଏମସିର ଚେୟାରମ୍ୟାନ୍ ଆଉ ଏମଡି ଜାଣିପାରୁନାହାନ୍ତି? ଏ ସରକାରଙ୍କର ସହଯୋଗ ନ ରହିଲେ ହେଇପାରିବ ନାହିଁ। ସରକାରଙ୍କର ରାଜକୋଷର ଶହ ଶହ କୋଟି କ୍ଷତି ହେଉଛି। ଓଡ଼ିଶା ମାଇନିଂ କର୍ପୋରେସନ ଦେବାଳିଆ ହେଇଯିବ ଖୁବ୍ ଶୀଘ୍ର। ରାଜ୍ୟ ରାଜକୋଷ ଆଜି ଦେବାଳିଆ ହେଇଗଲାଣି ବର୍ତ୍ତମାନ। ମାଇନର ମିନେରାଲଠୁ ନେଇକି ମେଜର ମିନେରାଲ ସବୁ ଜାଗାରେ ଆଜି ମାଫିଆ କଣ୍ଟ୍ରୋଲ। ଆଜି କହୁଥିଲେ ସରକାର ମାଫିଆ ହଟେଇ ଦେବେ, ମାଫିଆ ରାଜ ରହିବ ନାହିଁ, ଏ ସରକାର ନିଜେ ଆଜି ମାଫିଆ ଆଜି ହେଇଯାଇଛି। ମୋହନ ମାଝୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବିଫଳ ହେଇଛନ୍ତି ରାଜ୍ୟକୁ ସୁରକ୍ଷା ଦେବାରେ। ରାଜ୍ୟର ଆଜି ଯେଭଳି ଭାବରେ ରତ୍ନଗର୍ଭା ମାଟି ଆଜି ଓଡ଼ିଶା, ଆଜି ଆଜି ଓଡ଼ିଶାର ସମସ୍ତ ମିନେରାଲ ରିସୋର୍ସେସକୁ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି। ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ପୋଲିସ ଷ୍ଟେସନ ଆଜି ଭାରତୀୟ ଜନତା ପାର୍ଟିର ଅଫିସ ଆଜି ହେଇସାରିଛି। ତହସିଲଦାର, ବିଡିଓ ଆଜି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ଆଜି କର୍ମକର୍ତ୍ତା ହେଇକି କାର୍ଯ୍ୟକ୍ରମ କରୁଛନ୍ତି, ଆଜି ସାଧାରଣ ଲୋକ ଆକୁ ସ୍ୱୀକାର କରିପାରୁନାହାନ୍ତି। ଆଜି ସାଧାରଣ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ବନ୍ଧୁଗଣ, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ସରକାର ବିରୁଦ୍ଧରେ।
ଓକେ।